ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆଜି ପ୍ରାଚୀ ବାବା ଶୀଘ୍ର ପଳେଇ ଆସନ୍ତି। ପ୍ରାଚୀ କାନ୍ଦୁଛି ପାର୍କ ଯିବ ବୋଲି। ତ ମୋତେ ଭଲ ଲାଗୁନଥିଲା, ମୁଁ ବି ଭଲ ଲାଗୁନି, ଗରମ ଜୋର ହେଉଛି ଘର ଭିତରେ, ବହୁତ ଦିନ ହେଲା ବାହାରକୁ ଯାଇନୁ। ତ ପ୍ରାଚୀ ସାଙ୍ଗରେ ମୁଁ ବି ଯାଉଛି। ଚାଲନ୍ତୁ ଯିବା, ପାର୍କରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ପ୍ରାଚୀ କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଏଠି ପ୍ରାଚୀ ରେଡ଼ି ହେଇଛି। କ'ଣ ରେଡ଼ି ହେଇଗଲ? ପ୍ରାଚୀ ବାହାରିଲାଣି, ତା ବାବା ଭିତରେ ଅଛନ୍ତି, ଆସିଲେ ଆମେ ଯିବା।
ଏଠି ଗୋଟେ ବ୍ୟାଗ ଗୋଟେ ପଡ଼ିଛି।
ଆମେ ପଳେଇବୁ, ସବୁ ବାହାରିଲୁଣୁ। ଜୁଜୁ କେମିତି ମନ ଦୁଃଖ କରୁଛି। ମୁଁ ସେଥିପାଇଁ ମୋତେ ଭଲ ଲାଗେନି ଆକୁ ଛାଡ଼ି କୁଆଡ଼େ ଯିବା ପାଇଁ। ମାନେ ଆମେ ଯୁଆଡ଼େ ବାହାରିବୁ ସେ ପୁରା ଏମିତି ହେବ ଯେ ମାନେ ଦେଖିଲେ ତାକୁ ଦୁଃଖ ଲାଗିବ। ଆଉ ଆମେ ଯାଇକି ଏଠି ବୁଲିକି ବାହାରୁ ଆସିବୁ, ଭଲ ଲାଗୁନି। ଦେଖ ସେ କେମିତି ଚାହିଁକି ରଖିଛି ରହିଛି। କ'ଣ ଅଛି ଦିଦି ପଳେଇଗଲେନି? ତୁ ବୁଲି ଯିବୁ? ହାଁ, ଦେଖନ୍ତୁ ସେ କେମିତି ହେଉଛି। ତ ସେଇଥିପାଇଁ ଆମେ ବେଶୀ ବୁଲିବାକୁ ବାହାରକୁ କୁଆଡ଼େ ଯାଉନା, ଗଲେ ସେ ପୁରା ଏମିତି ମନ ଦୁଃଖରେ ରହିବ। ଆଉ ଏକା ତାକୁ ଛାଡ଼ିକି ଯିବାକୁ ବି ଭଲ ଲାଗେନି।
ବାଏ ଜୁଜୁ।
ଦେଖ, ଏମିତି ବାହାରି ସାରିଲୁଣୁ, ସେ କେମିତି ମୋତେ ଚାହୁଁଛି, ଏଇ ପ୍ରାଚୀକୁ କେମିତି ଚାହୁଁଛି। ଦେଖ ଦେଖ କେମିତି ଅନେଇଛି ସେ, ଦେଖ। ଏ ହେଇ ଦିଦିକି ଗେଲ କରିଦେଉଛି। ଓ ହେଇଲୋ, ଆଉ ଟିକେ ଗେଲ କରିଦେଲି ଦିଦି, ଆଉ ଟିକେ ଗେଲ। ଦେଖ ଦେଖ କେମିତି ଦିଦି ଗେଲ କରିଦେଉଛି, ଦେଖ। ଦେଖୁଛ ମାନେ କେମିତି ଲାଗୁଛି ଦେଖ। ମାନେ ତାକୁ ଦେଖିଲା ବେଳକୁ ପୁରା ମନ ଦୁଃଖ ହେଇଯାଉଛି। ଆମେ ବି କୁଆଡ଼େ ବୁଲିବାକୁ ଯାଉନି, ଏଇ ଘର ପାଖରେ ଗୋଟେ ପାର୍କ ଅଛି, ସେଇଠି ପ୍ରାଚୀକୁ ଟିକେ ଖେଳେଇବୁ। ତାପରେ ମୋତେ ବି ଭଲ ଲାଗୁନି, ଟିକେ ପବନରେ ବୁଲି ଆସିବି। ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧୁଛି। ଦେଖନ୍ତୁ କେମିତି ତାକୁ ମାନେ ପଞ୍ଜୁରୀ ଏପଟରେ ସେ ସେପଟରେ, ତାକୁ ଗେଲ କରିଦେଉଛି। ଦେଖ ତ ଦିଦି ଯିବ ବୋଲି। ଆଉ ଟିକେ ଗେଲ କରିଦେଲି ଦିଦିକି ଦେଖି। ଏ ଦେଖ, ଦେଖୁଛ? ଦେଖ।
ବାଏ, ବାସ୍ ହେଲା। ଏତେ ଦୁଃଖ ହନା ଲୋ।
କେତେ ଦୁଃଖ କରୁଛି ବାବାଟା।
ବାଏ।
ଏ ଭଗବାନ, ଦେଖ ଏମିତି ମଣିଷ ବି ହେବେନି। ମାନେ ସିଏ ଯେତେ ସ୍ନେହ ମାନେ କରୁଛି, ମାନେ ମଣିଷ ଜଣେ ବି ଏମିତି ସ୍ନେହର ମୂଲ୍ୟ ବୁଝିବେନି।
ମାନେ ପଶୁ ଯେତିକି
ସେ ଯେତେ ଶୀଘ୍ର ବୁଝୁଛି ସବୁ କଥା।
ଦୁଃଖ ହନା, ଆମେ ଯିବୁନୁ କୁଆଡ଼େ।
ହଉ ହଉ, ଆମେ ଶୀଘ୍ର ପଳେଇ ଆସିବୁ ବାବା, ହେଲା?
ଆମେ ଶୀଘ୍ର ଆସିବୁ।
ପୁରା ସନ୍ଧ୍ୟା ହେଇଗଲାଣି, ତ ଶୀଘ୍ର ଯାଇକି ଟିକେ ବୁଲି ଆସିବୁ। ସନ୍ଧ୍ୟାରେ ଟିକେ ପାର୍କରେ ମାନେ ପିଲା ଖେଳୁଥିବେ ସବୁ। ତ ପ୍ରାଚୀ ଟିକେ ଏମିତି ସନ୍ଧ୍ୟା ଟାଇମ୍ରେ ତାକୁ ବି ତା ବାବା ନିଅନ୍ତି ପ୍ରାୟ ପ୍ରାୟ ସବୁବେଳେ। ଯେଉଁଦିନ ତାଙ୍କର ଛୁଟି ମିଳେ ସେ ତାକୁ ସେଦିନ ନେଇକି ଯାଆନ୍ତି। ତ ଆଜି ମୁଁ ତାଙ୍କ ସହିତ ଯିବି। କ'ଣ ଖୁସି? ଖୁସି ଭଳିଆ ଚାଲ। ହେଲା ତ ବାବା କୁଆଡ଼େ ହେଲେ? ବାବା ତ କ'ଣ ହେଉଛି ଦେଖ, ବୁଲି ଯିବା କଥା ଶୁଣି ପୁରା ସେ ଖୁସି। ତମେ ପୁଣି ଯିବ? ଯିବନି?
ନା, ଆଉ ଅଫିସକୁ ଯିବେନି।
ଯିବନି। ଦେଖନ୍ତୁ କେତେ ଛୋଟ ଅଶୋକ ଗଛ, କେତେ ବଢ଼ିଆ ମଝିରେ ଫୁଲ ଫୁଟି ସବୁ ପୁରା। ମାନେ ଦେଖନ୍ତୁ ଏଇ ସାଇଡ଼୍ରେ ମାନେ ଫୁଲ ଆରମ୍ଭ ହେଇନି, କିନ୍ତୁ ସେଇ ସାଇଡ଼୍ରେ ପୁରା ପ୍ରବଳ ଫୁଲ ଫୁଟିଛି। ପ୍ରାଚୀ ଡେଉଁଛି, ଲାଗିନି, ବଢ଼ିଆ ଦେଖାଯାଉଛି। ଏରୋପ୍ଲେନ୍ ଦେଖାଯାଉଛି। ହେଇବା ପଳେଇଲାଣି, ମୋ ଭିଡ଼ିଓରେ ଆସିଛି, ପଳେଇଲା। ଏ ଫୁଲଟା ଦେଖିଲେ କେତେ ସୁନ୍ଦର ହେଇଛି। ରହ ରହ ରହ, ନାଇଁ ନାଇଁ, ଫୁଲ ଛିଡ଼େନି ଛିଡ଼େନି, ଭଲ ଦେଖାଯାଉଛି।
ହଁ, ଠିକ ଅଛି।
ଦେଖ କେତେ ସୁନ୍ଦର ହେଇଛି ଦେଖ। ନାଇଁ ନାଇଁ, ଫୁଲ ଛିଣ୍ଡାନ୍ତିନି, ଫୁଲ ଛିଣ୍ଡାଇଲେ ଭଲ ଦେଖାଯିବନି। ଗଛରେ କେତେ ସୁନ୍ଦର ଦେଖାଯାଉଛି କହିଲୁ। ଗୋଟେ ଫୁଲ ଛିଡ଼େଇ ଦେଇଛି, ପୁରା ଖୁସି ନାଇଁ?
କାନରେ କାନ ଲାଗିବି ଭଲ ଲାଗିବ। ଏଇ ଦେଖ ଫୁଲ।
ପାର୍କ ପାଖରେ ଆମେ ପହଞ୍ଚିଗଲୁ। ଚାଲ।
ବାବା।
ବାବା ଆସନ୍ତୁ, ରୁହ।
ଲା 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 ଲା।
କେମିତି ଡେଉଁଛି ଏଠି? କାହିଁ ଡେଉଁଛି? ଚାଲ, କ'ଣ ହଉଛି?
ଖେଳିବାକୁ ଦେଇଥାଉଛି।
ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ। ପ୍ରାଚୀ ପୁରା ଡେଉଁଛି ପୁରା। ଚାଲ।
ଧୀରେ ଧୀରେ ପୁରା ପାର୍କ ଆସିଲାଣି। ପ୍ରାଚୀ ଗୋଟେ କ'ଣ ହଉଛି। ଚାଲ, ଆଖିରେ ପୁରା କାଚ ଜଳୁଛି। ବସ। ତ ପ୍ରାଚୀ ଏପଟେ ପଳେଇ ଆସିଲା, ସେପଟେ ଅନ୍ଧାର, ଏପଟେ ପଳେଇ ଆସିଲାଣି। ଦେଖାଉଛି ପ୍ରାଚୀ। ତ ଅବିକା ଗୋଟେ ଅନ୍ଧାର ହେଇ ଆସିଲାଣି। ପ୍ରାଚୀ ତାର ଖେଳୁଛି। କ'ଣ ହେଲା? ସଇଲା ତୋର ଖେଳ? ଚାଲ। ପୁରା ଅନ୍ଧାର ହେଇ ଆସିଲାଣି। ପ୍ରାଚୀ ମାନେ ଯିବା ପାଇଁ ନାଁ ଧରୁନି। ପୁରା ଅନ୍ଧାର ହେଇ ଆସିଲାଣି ପୁରା। ତା ବାବା ଏଇଠି କୋଉଠି ଥିଲେ, ସେ ବି କୁଆଡ଼େ ପଳେଇଗଲେଣି। ଏଠି ପ୍ରାଚୀ ମୋ କଥା ମୋଟେ ମାନୁନି। ଦେଖନ୍ତୁ ପ୍ରାଚୀ, ଦେଖିବା, ଦେଖ ପ୍ରାଚୀ କ'ଣ କରୁ। ଏଇଠି ପ୍ରାଚୀ, ତା ବାବା ଏଇଠି ଅଛନ୍ତି। ମୁଁ ଆଗକୁ ଯାଉଛି।